ଜୋରେ ଜୋରେ।
କଣ ବିକୁଛ?
କି ମାଛ? କେଜି କେତେ?
କେଜି 700।
ଏଠି ମାଉସୀ ବସିଛନ୍ତି, ମା ବି ଏଠି ବସିଛି, ମାଉସୀ ଠିଆ ହେଇଛନ୍ତି। ବ୍ରହ୍ମଚାରୀ କୁଆଡ଼େ? ବ୍ରହ୍ମଚାରୀ ଉପରେ ଗାଳି ହଉଛି ବୋଧେ। ଏମାନେ ବସିକି ଏଠି ଗପ ଚାଲିଛି, କାମ ତ କିଛି ନାହିଁ ଏମାନଙ୍କର।
ଚମ୍ପାରେ ତୋର କାମ ଅଛି, ତୋର କାମ କିଛି ନାହିଁ, ଖାଲି ଭିଡିଓ କରିବାର।
ଏ ବୁଟ କିଏ ପିନ୍ଧିଲା?
କରିବି ତମେ ପଚାରିବ।
ଏଇଟା କଣ କରୁଛ ମାଉସୀ?
କଣ କହିବି?
କଣ କରୁଛ ଏଇଟା?
ନିଧି ପୋତୁଛି।
ନିଧି ପୋତୁଛି ମାନେ?
ବ୍ରତ ଘରକୁ ପୋତୁଛି, ବାହାଘରକୁ।
ଓ, ପୁଅ ବାହାଘରେ ଖୋଳିବ, ବ୍ରତ ଘରେ ପୋତିଲ?
ବ୍ରତ ଘରରେ ପୋତିଲି, ବାହାଘରକୁ ଖୋଳିବି।
ଓହୋ।
ନିଧି ଲୁଚେଇକି ପୋତିବା କଡ଼ ଦେଇକି, ଆଉ କିଏ ଖୋଳିକି ନେଇଯିବ?
କେହି ନେବେନି।
ଏରିଆ ଆମର।
ପୋତିଦେଲ?
ପୋତୁଛି।
ହଉ, ପୋତି ଦିଅ, ଦେଖିଦେଲେ ଲୋକ। କେତେ ଜାଗା ପୋତିବ ଏମିତି?
ଏମିତି 5 ଜାଗା।
5 ଜାଗା ପୋତିବ।
ଏଟା ଗୋଟେ ହେଲା, ଆହୁରି 4 ଜାଗା।
ହଁ।
ତାପରେ ସେପଟକୁ।
ଏଇଠି ଭାଙ୍ଗେ।
କଣ ଖଣିବ? ମାଛ କାଇଁ?
ପାଛି ଆଣୁଛି ରୁହ, ସେଇଟା ଭାଙ୍ଗି ସାରୁ। ସେଇଟା ଅଛି ବା।
ସେ ଭାଙ୍ଗି ଦେ, ଟିକେ ଟିକେ କରିଦେ, କପଡ଼ା କରିଦେ। ତଳେ ଭାଙ୍ଗିଥାନ୍ତି, ତଳେ ଭାଙ୍ଗି ନା, ପାଛିଆ ଆଉ ଦରକାର ନାହିଁ, ସେ ଟିକେ ଟିକେ ହଁ, ତଳେ ଭାଙ୍ଗିଦେବେ। ଆଣେ ପାଛିଆ ଆଣେ, ଟିକେ ଭଉଣୀ ଧରିକି ସାତ ଥର।
ମାଛ ବିକା ରସମ କଣ?
ମାଛ ବିକା ହବ।
ଆମେ ଅରିଜିନାଲ ମାଛ ନବୁ, ଦେଲେ ପଇସା ଦବୁ, ନହେଲେ ଦବୁନି।
ରୋଇକି ଖାଆନ୍ତିନି।
ରୁହ।
ଗୋଟେ ଟଙ୍କା।
କୋଉଠି ମାଛ ବଜାରଟା କୋଉଠି? ଶହୀଦନଗର।
ଯା ଲୋ ଯା।
ଏତେ କେହି କିଣିବେନି।
ଇଲିଶ ମାଛ ବାହାରିଲା।
ଆଉ ଛୋଟ ମାଛ, ମାଛ ପିସ୍ କର।
ଅଲଗା ଅଲଗା ମାଛ କରିବା ହେଲା।
କଣ ଚିଙ୍ଗୁଡ଼ି?
ଏଇ ପେଟ ବାହାରିଲା।
ବଡ ପେଟି ଗୋଟେ।
ଆଗ କାହାକୁ ବିକିବି?
ଏତେ ଥର ମାଛ ବିକିଲେଣି ଜାଣିନାହାନ୍ତି ଆଉ।
ଜୋରେ ଜୋରେ।
କଣ ବିକୁଛ?
କି ମାଛ? କେଜି କେତେ?
କେଜି 700।
ଗୋଟା କେତେ? ଗୋଟା କେତେ?
ମାଛ।
ଗୋଟା କେତେ?
ଗୋଟା।
କୋଉଠୁ ଆସିଛି? ଶହୀଦନଗରରୁ?
ଗୋଟା କେତେ? ଗୋଟା କେତେ? କଟା କେତେ? ଗୋଟା କେତେ?
ମାଛ ନିଅ। ଆରେ କଣ କେହି ନଉନାହାନ୍ତି ମାଛ? ହଉ ଆସ, 600 ଦେବି। 600 ନବ ଦିଅ। ମାଛ ନିଅ।
ନିଅ ନିଅ ନିଅ।
ଇଏ ମାଛ
ପଇସା ଦିଅ।
ମାଛ ଡିଲର ଏଇଠି ମାଛ ଭର୍ତ୍ତି କରି ଚାଲିଛି।
ମାଛ ନିଅ। ଏଇଟା ଇଲିଶିଟା ବା।
ଇଲିଶିର ନାଁ ଗନ୍ଧ କାଇଁ ନାହିଁ?
ହଁ, ଏଟା ଲେଖି ଦେଇକି ଦେଇଦବା।
ଚିଙ୍ଗୁଡି ମାଛ ଭଳିଆ ଦେଖାଯାଉଛି।
ଏଇଟା ପୁରା ସଜ ଇଲିଶି ବା।
ଏଟା କରାଣ୍ଡି ଭଳିଆ ଦେଖାଯାଉଛି।
ନା ନା, ସଜ ଇଲିଶିଟା ଏଇଟା।
ଦିଥର ହେଲା।
ତିନିଥର ହବ।
ସାତଥର ବା।
ନିଅ ମାଛ, ତିନିଥର ମାଛ।
ସବୁଆଡେ ବୁଲିବା ସମସ୍ତ ପାଖରେ।
ହଉ, ସାତଥର ବୁଲିଦବା ଆଉ। ବୁଲିଦବା ବୁଲିଦବା। ସାତଥର ବୁଲିଦବା, ଆସ ଜଲ୍ଦି ଜଲ୍ଦି। ମାଛ ନିଅ, ମାଛ ମାଛ ନିଅ।
Fast forward, 2x speed, 2x speed.
ନାଇଁ ନାଇଁ, ଏତେ ଥର ମାଛ ବିକା ଦରକାର ନାହିଁ। ଥାଉ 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 ଥାଉ।
ମାଛ ଆଣିକି
ଥାଉ ଥାଉ, ବେଶୀ ମାଛ ଦିଅନି, କେହି ନଉନାହାନ୍ତି। ବେପାରୀ ଖାଲି ଦେଇ ଯାଉଛନ୍ତି, ଲୋକ ତ ନଉନାହାନ୍ତି।
ବଇନି କିଏ କରିବ?
ଆରେ ବଇନି କିଏ କର, ମୋ ତଣ୍ଟି ପଡିଗଲାଣି ଡାକି ଡାକି।
ପନିକି ଫନିକି ଧରିକି ବସିକି
ମାଛ ଦିଅ।
ଆରେ ଆରେ ଆରେ, ଆଉଥରେ ଆଉଥରେ ଆଉଥରେ। ଏଇଠି ଭାଇ ମିଳିଲା। କାଇଁ, ଏଇଟା କେତେ ମିଳିଲା?
ଏଇଟା 100 ଟଙ୍କା, ମାଛ ନିଅ।
250 ଗ୍ରାମ ନା କେତେ?
ଦେଲି। ହଉ ଦିଅ।
ଜାଣିଛୁ, ମୁଁ ଖାଏ ନା, କିନ୍ତୁ ଦେଲି ନା, ମୁଁ ଖାଏ ନା ଯୋଉଟା ହଁ।
ମାଛ ନିଅ। ଏମିତି ଫ୍ରିରେ? ନାଇଁ ନାଇଁ, ଆମେ ମାଛ ଦେଇକି ଯିବୁ, ଖାଲି ଆମେ ନବୁନି।
ନା, ମୁଁ ଖାଏ ନା, ତ ନେଇଯା, ମୁଁ ମାଗଣା ଦେଲି, ନେଇଯା।
ହଉ, ଛଅ ଥର ହେଇଛି, ଆଉ ଥରେ। ମାଛ ନିଅ।
ସିରିୟସ ହେଇଯାଇଛି।
ମାଛ ନିଅ। ସଇଲା ବି ଆଉ କାଇଁ ବୁଲୁଛ?
ଯା, ସମସ୍ତେ ପାଖକୁ ନେଇଯା।
ଏ ଇଏ କୋଡିଆ ଥର ବୁଲିଲାନି, ଆଉ ଥରେ ବୁଲି କେତେ?
ଜେଜେମା ମାଛ, ଜେଜେମା ମାଛ।
250 ହବ ନା? 250 ହବ।
ହଁ, ରୁହ ରୁହ।
ଏତେ ଜଣ ଲୋକ, 250 ହବନି। 2.5 କିଲୋ।
କିଲେ ରଖୁନା ତମେ। ଏତେ ଲୋକ।
ଅଢେଇ କିଲୋ, 2.5 କିଲୋ।
ଏତେ ଲୋକ କିଲେ ରଖ।
ଆମର ନାହାନ୍ତି, ଆମେ ବୁଢା ବୁଢୀ ଦି ଜଣ।
ବୁଢା ବୁଢୀ ଏବେ ପୁଅ ବୋହୂ ସବୁ ଅଛନ୍ତି ତମର, ନାତି। କିଲେ ନିଅ।
ଡାକ। ହେ ନେ, ନେଇଯା।
ନିଅ। ଏ କଣ 20?
ଆମର 250 ମାଛ।
ଇଲିଶି ମାଛ 20 ଟଙ୍କାରେ ଇଏ ହବନି।
250
ହବନି, ଦେଖିଆ।
ବୁଲି ଯା ସମସ୍ତେ।
ଯେତିକିରେ ହବନି।
ମାଛ ଅଛି ନା?
ହଁ, ଦେଖିବା ବି ମନା। ଏତିକିରେ ହବନି।
ଚୁନା ମାଛ 20, ଚୁନା ମାଛ।
ଆମେ ସାଧା ବାଲା, ଆମେ ମାଛ ଖାଉନା।
ତମ ବର ଖାଲି
କେହି ନାହାନ୍ତି, ମୁଁ ମାଘ ମାସ
10 ଟଙ୍କା ମାଛ କଣ ଦଉଛନ୍ତି? ହଉ ଛାଡ।
ମାଘ ମାସରେ ଆମେ ଆଇଁଷ ଖାଉନା। ଆମେ ଖାଉନା।
ହଉ ତାହେଲେ 100 ନିଅ।
ମାଛ ବନ୍ଦ, ବେପାର ବନ୍ଦ।
ଦିଅ ମାଛ।
ମୁଁ ବା ଖାଉନା ମାଘ ମାସରେ ଆଇଁଷ।
ସେଇ ନ ଖାଇଲେ ଘର ଲୋକ କିଏ ଖାଇବେ?
ନହେଲେ ଭୋଜିରେ କରିକି ଦେବ।
ଲୋକ ଖାଇବେ ନହେଲେ ଆମ ଲୋକକୁ କରିକି ଦବ।
ହଁ, ଆମ ଲୋକଙ୍କୁ କରିକି ଦବ, ନିଅ। ଭଲ ମାଛ ଦେଖ।
ଆଉ ବାକି ଦେ, ବାକି ଖାତା ଦେ, ବାକି ଖାତା ପକେଇଦେ।
ବାକି ଖାତାରେ ହଉ ନିଅ।
ନା, ବାକି ବା ଚାଲିନି ଏଇଖା କାଳେ।
ହଉ ସେ ଦେଇଦେବେ ଆଣିକି, ଆଉ ଦେଇଦେବେ, ବାକି ଖାତାରେ ରହିବ।
ଏଇଟା ପଳେଇବ।
ମାଛ କୋଉ ମାଛ ଦେବି? ଇଲିଶି ନା ଚିଙ୍ଗୁଡି ନା?
ମୋର ବାକି ଖାତାରେ ପକେଇଦେବି।
ମାନେ କୋଉ ମାଛ ନେବ?
ବାକି ଖାତା କାଇଁ ପକେଇବୁ?
250। ହଉ ହଉ, ଇଲିଶି 250 ଅଧିକ ଟିକେ। ଓ ତାର ଚିଙ୍ଗୁଡି ତମେ ଦଉନ।
ଆରେ ମୋର କାଇଁ? ଯା ପର୍ସ ନେଇକି ଆସ।
ମାଛ ଦିଅ ତମକୁ ଆଗ
ଭ୍ୟାନିଟି ଭିତରେ ତମେ ଯାଅ, ସିଆଡ଼େ ଆସ, ମୁଁ ଦଉଛି।
ହଉ ଜଲ୍ଦି ଦିଅ।
ପଜ କରିଛି ସେଇଠୁ, ପଜ କରି।
ଏଇ ଯେ ନାନୀର ଭ୍ୟାନିଟି ଭିତରେ ଅଛି।
ନା ନା, ପର୍ସ ଫର୍ସ କଣ ମାର୍କେଟକୁ ବିନା ପର୍ସରେ ଆସନ୍ତି?
ହଁ, ମାଛ ନେବା ପାଇଁ ଆଇଛ, ପର୍ସ ନାହିଁ?
ପର୍ସ ନାହିଁ, ଏସବୁ ମିଛ କଥା।
ମଉସା କାଇଁ? ମାଛ ରଖିବନି?
ମୁଁ ମା ଖାଏ ନା ମାଛ।
ଏତେ ଲୋକ ଅଛନ୍ତି।
ସାର୍, ଟିକେ ହଉ ଭିଡିଓ।
ମୁଁ ମାଛ ଖାଏ ନା, ଟିକେ
ମୋର ଗୋଟେ 10 ଟଙ୍କା ଖାଲି ଛୋଟିଆ ପିସ୍ ଟେ ଦେଇଦିଅ।
ନାଇଁ, 10 ଟଙ୍କାରେ ଆଜ୍ଞା ଦେଖିବାକୁ ଖାଲି
କଣ୍ଟା ଖାଏ ନା, ମାଛ ବି ଖାଏ ନା, ଖାଲି ଛୋଟିଆ ପିସ୍ ଟେ ଦେଇଦିଅ।
ଓ ତାହେଲେ ଯୋଉ କଣ କାତି ଗୁଡା ପଡିଛି ନେଇଯାଆନ୍ତୁ ଟିକେ।
ଯାହା ଦଉଛ ଦେଇଦିଅ, ଦେଲେ ଗୋଟେ।
କାତି ଟିକେ ନେଇଯାଅ।
10 ଟଙ୍କାରେ ମୁହଁ ବି ଦେଖାଯିବନି ମାଛ।
ମାଛ କାତି ଟିକେ।
ହଉ ନିଅ, ତମକୁ ଖୁଆଇଦେବି କାଲି କରିକି।
ଆଉ କିଏ ଦବ?
ଏଇ ଗୋଟେ ମାମୁଁ ଅଛି।
ଏଇ ବଡ ମାମୁଁ।
ମାମୁଁ କାତି ପର୍ଯ୍ୟନ୍ତ ଛାଡେ ନା। ଇଲିଶି କଣ କାତି ପୁଣ୍ଟି ପର୍ଯ୍ୟନ୍ତ।
ଦେ ଏଇଠି ଏଇଠି।
ଇଲିଶି ନିଅ, ଇଲିଶି ନିଅ।
ବାକି ହାତରେ ପକେଇବାକୁ ପଡ଼ିବ।
ନା ନା, ବାକି
ଏଇ ଗୋଟେ ଚିଙ୍ଗୁଡ଼ି।
ସିଏ ନେଇଗଲା।
ପଇସା ନବା ଭୁଲ ଯାଏ କଣ ଚିଙ୍ଗୁଡ଼ି। ନେ ନେ, ମାଛ ଭଲ ମାଛ ଅଛି ବା। ଏ ମାଛ
ନେବି ନେବି, ରାଇଟ।
ସଢି ଯାଇଥିବା ମାଛ ବିକୁତ ଅଛି।
ପଇସା ତ ଦଉନା, ମିଛରେ ଖାଲି ମୋ ମାଛକୁ ଖରାପ କହୁଛ।
ପଚା ମାଛ କିଏ ନବ? ଏମିତି କିଏ ନେବେ?
ସିଏ ପରଫ୍ୟୁମ।
ଏଇ ମଉସା, ମାଛ, ଇଲିଶ ମାଛ ନିଅ।
ଆମ ପାଇଁ କଳସ ଅଛି, କଳସ।
ଆଉ କୋଉ ମାଛ ଦେବି ତାହେଲେ?
ପେଟ ପିସ୍ ଦେଖିକି ଦେଇଦିଅ, ପେଟ ପିସ୍ ଦେଖିକି ଦି ଚାରିଟା ଦେଇଦିଅ।
ମୁଣ୍ଡ ଖାଇ।
ଏ ବାସ୍, ଲୋକ ଭିତରେ ଗୋଟିଏ ପରଫେକ୍ଟ ହେଇ କହିଲା ଆମର କଳସ ବସିଛି, ଆମେ ମାଛ ଖାଇବୁ।
ଦେଖା ଲାଞ୍ଚ ଭଳିଆ।
ନାଇଁ ନାଇଁ, ଲାଞ୍ଜ ନାଇଁ।
ଏଇ କଳସ ବସିଛି, ଫେର ଲାଞ୍ଜ କାହିଁକି ଖର୍ଚ୍ଚ ହଉଛି?
ଏଇ ନିଅ। ତମେ ବାଛିକି ନଉଛ ଖାଲି ମାଛ, ଏଇଟା ପରିବା।
ଏ ଇଆଡେ ନନା ନେବେ ମାଛ କିଣିବେ, ଠିଆ ହେଇଛନ୍ତି ଲାଇନରେ।
ପାଞ୍ଚଟା ପିସ୍ ଖାଇ ତମେ ତ ତିନି ଜଣ, ତିନିଟା ପିସ୍ ହେଲେ ହବ। 50 ଟଙ୍କା ଦେଇଛି।
କେତେ ଦେଲା?
ପିସ୍ ଗୋଟା 10 ଟଙ୍କା। ହଉ।
କେତେ?
ଏତିକି ହେଇଛି ଲୋ, ଏପର୍ଯ୍ୟନ୍ତ ଉଠିନି। ଇଲିଶରେ ଉଠି।
ନା, ଆମର 10 ଟଙ୍କା।
10 ଟଙ୍କାରେ କାତି ଟିକେ ନିଅ। ତମେ ତ ସେ କଣ କାକି ଆଣି ଦେଇଥିଲା ମତେ ଇଏ 10 ଟଙ୍କା ଦେଇଥିଲା, ନିଅ। 10 ଟଙ୍କା କଣ ଦଉଛ? ଗୋଟେ ଇଜ୍ଜତ ରଖୁନ।
ଆଉ କିଏ?
ଛୁଆ ଦେଇ ସାରିଲେଣି।
ଏଇ ବା ମାଇଁ ଅଛନ୍ତି, ମାଇଙ୍କ ଆଡେ ଯାଅ ଟିକେ।
ଆମର ବା ଆଜି ମଙ୍ଗଳବାର, ଖାଆନ୍ତି ଆଇଁଷ।
ମାଉସୀ, ଜେଜେ ଖାଆନ୍ତି, ତମେ କୁଆଡେ ଗଲ?
ଘର ଆଡେ ଯାଅ, ମୋଟା ମୋଟା ଭାରି।
କହିଲେ ବି ରଖ, ପୁଅ ଖାଇବେ, ମଉସା ଖାଇବେ, ମାଛ ରଖ ଟିକେ। ପୁଅ ମଉସା ଖାଇବେନି, ମାଛ ଖାଇ ରଖିଦେଲେ।
ଭିତର ଆଡୁ ଫୋକସଟା ଆସୁଛି।
ଦିଅ ଦିଅ, ମାଛ ନିଅ ମାଛ। ତଣ୍ଟି ପଡିଗଲାଣି। କଣ ତମ ଗାଁରେ କେହି ମାଛ ଖାଉନାହାନ୍ତି ନା କଣ?
ଦେଖଣି କଣ ଘରେ ପଶିଲେଣି ମାଛ ବିକିବା ପାଇଁ?
ଏ ମତେ ମାଛ ଦେ। ଏ ମାଛ ଦଉନି ଏ।
ଦିଅ ଦିଅ।
ଏଇ 50।
ଏ ମାଛ ଦେ।
ଭଲ ପିସ୍ ଦେଖିକି ଦବ।
ଏ 50 ଟଙ୍କାରେ ଗୋଟେ କଟା ମାଛ?
ହଁ, ଏ ଗୋଟା।
ବର୍ଷା ବର୍ଷା।
ପିସ୍ ପିସ୍ ଦେଖିକି ଦେଇଛି, ନିଅ।
ମତେ ମାଛ ଦେଇଦା। ଏ ମାଛ ଦଉନି, ପଳଉଛି।
ତୁ ପଇସା ଦେଲୁନି, ମାଛ କଣ?
ମନା କଲି।
ନେ ମାଛ ନେ।
ଏଇ ମାମୁଁ ଭଣଜା ଦିଆ ନା କଣ?
ନେ ନେ, 250।
ମାମୁକୁ ଟିକେ ଖୋଇ ଦେ ଟିକେ।
250, 250। 250, 250। କହିଦେବି କଣ କଞ୍ଚା ମାଛ?
ଏଇ ମାଇଙ୍କ ଆଡେ ଟିକେ ବୁଲି ଆସ।
ମାମୁଁ 20। ମଉସା ମାଉସୀ ମା
ଜେଜେ ବସିଛନ୍ତି ସେଇଠି।
ଜେଜେଙ୍କ ପାଖରେ ଟିକେ ମୋଟା ଆକାରରେ ମିଳିବ ଏଇଖିଣା।
ପୁରା ଫ୍ରେଶ ମାଛ ନେଇକି ଆଇଛି।
ଅଜାଙ୍କୁ ଇଲିଶି ଭଲ ଲାଗେ, ଇଲିଶି।
ଏବେ ଆଉ ରଖ, ଆଉ ଖାଇବ ଆଉ। ଭଲ ଭଲ ପିସ୍ ରଖିଛି।
କୋଉ ମାଛ ଭଲ ଲାଗେ ଅଜାଙ୍କୁ?
ହଁ, ଭଲ ମାଛ ପିସ୍ ରଖିଛି, ନିଅ।
ହେଇ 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 ନେ।
ଦିଅ, ଏଇ ପୁରା ବଢିଆ ବଢିଆ ପିସ୍ ନିଅ। କୋଉ ମାଛ ଦେବି କୁହ? ଇଲିଶି ନା ରୋହି ନା ଭାକୁର?
କୋଉ କୋଉ କୋଉ
ନିଅ ନିଅ ନିଅ, ଜଲ୍ଦି ନିଅ, ସମୟ ନାହିଁ। ପୁଣି ମୋର ଅଲଗା ଗରାଖ ରହିଲେଣି। ଜଲ୍ଦି ଜଲ୍ଦି ନିଅ। ହଉ ହଉ, ଆଣ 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 ଜଲ୍ଦି।
ଭଲ ବାଜୁନି।
ଆରେ କଣ ଦି ଦି ଜଣ କରୁ ନବୁ? ଆଁ? ସିଏ କିଣିକି ଆଣିକି ରଖିଲେ।
ନାଇଁ ମ, ସିଏ କଣ ଦେଲା ଭଳିଆ ଦେଇଛନ୍ତି? ସେ 250 ମାଛ ହବନି ସେଥିରେ।
ଜେଜେମା କିଣିକି ନେଲେ ଜେଜେ କୋଉଠୁ ଆଣିକି ଦେବେ?
ମାଲିକ ପାଖରୁ ନବା କଥା।
ବାପା ଡାକୁଛନ୍ତି, ଡବା ନେଇକି ଆସ।
ଏଇ ଏଇ, ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ।
କଣ ମାଛ ପ୍ରିୟ ଲୋକଙ୍କୁ ମନା କରୁଛୁ ମାଛ ରଖିବା ପାଇଁ?
ଦିଅ ମାଛ, ଦିଅ ମାଛ।
ଭଲ କି ଭଲ ହଉ ମାଛ।
ବନ୍ଦ ହେଇଗଲା, ମାଛ ମରିଗଲା ବୋଧେ, ଗଲା।
ନା ନା, ବଞ୍ଚିଛନ୍ତି, ଜିଅନ୍ତା ମାଛ ଦେଖୁନ।
ଏଇ ନେଇକି ପଳେଇଲା ତଳକୁ ମାଛ।
ତମେ ଦେଲେ ମୁଁ ଦେଖେଇବିନି କେତେ ହେଲାଣି।
ଗୋଖଣି ତୋ ମାଛ ଗୁଡା ଜମାରୁ ଭଲ ନୁହେଁ।
ନାଇଁ ମ, ଭଲ ମାଛ। ଦିଅ ଦିଅ, ଆଣ। ମୁଁ ଏତେ ସମୟ ବସି ପାରିବିନି। କଣ ନେଇଯାଉଛ ନା କଣ ଏଥିରୁ? କାଇଁ? ହଁ, ମୁଁ ଗଣି ରଖିଛି ସବୁ, କିଛି ତ ଦେଇନ। ଏଇଟା ବା ମତେ ସେ ଆଗ ମାଉସୀ ଦେଇଛନ୍ତି, ମାମି ନା ନାନୀ।
ଜେଜେ ଗୋଟେ ବାଇଗଣ ଉଠେଇକି ଦେଇଦିଅ ପଛପଟରୁ।
ନାଇଁ ନାଇଁ, ବାଇଗଣ ନାଇଁ, ଦିଅ ଦିଅ, ମୋ ଗୋଡ ବିନ୍ଧି ହେଲାଣି।
କଣ?
ଏତେ ସମୟ
ନା, ଏଠି ଆମର ଏକ୍ସଚେଞ୍ଜ ପଲିସି ଚାଲିଛି ଆମର। ବାଇଗଣ
ନାଇଁ, ବାଇଗଣ ଟମାଟୋ କିଛି ନେବିନି। ମାଛ ବିକିଲେ ମୋ ଘର ସଂସାର ଟିକେ ଚଳିବ।
ବାଇଗଣ ନେଲେ ବାଇଗଣ ଖାଇକି ବି।
ଏଇଠି ଆଉ ଜଣେ ଆସେ, କଷ୍ଟମର ଆସିଲେଣି।
ଏଇ କଷ୍ଟମର ଆସିଲେଣି।
ଦବୁ ନେଇକି ଯିମି।
ମାଛ ନେବି?
ମୋର ବାକି ଖାତା ନାହିଁ, ମାଛ ଦେ।
ମାଛ।
ବାକି ଖାତାରୁ କଟ୍ କରିବ ମନେ କରିକି।
ଇଏ ତ ଚୁନା ମାଛ।
ନାଇଁ, ଚୁନା ନାଇଁ ମ, ସବୁ ପୁରା ବଡ ବଡ ପିସ୍।
ଇଲିଶ ମାଛ ବାହାରିଛି କି? ଦିଅ ଇଲିଶ ମାଛ।
ହଉ, ତୁ ଖାଇଦବୁ ମୋ ପାଇଁ।
ନାଇଁ, ମୁଁ କରିବି।
ଆମେ କଣ ଆଠ ମାସରେ ମୁଁ ଖାଏନି? ତୁ
ଏଇ ଜେଜେ ଜେଜେଙ୍କ ଆଡେ ଚାଲ, ମୋଟା ଆସିଲା।
ଜେଜେ କାଇଁ?
ଆଉ ଥରେ ଦିଅ।
ଜେଜେ ଆଉ ଥରେ।
ନା, ଆଉ ଥରେ ଧର।
ଆଉ ଥରେ ଭିଡିଓ ଏଇଠି ଭଲସେ।
ଜେଜେ ପୁରା କମ ଦଉଛନ୍ତି।
ଏ ଜେଜେମା ବହୁତ ଚାଲାକ, ପଇସା ନେଇ ଯାଇକି ଦେଇ ଦଉଛନ୍ତି ଏଥିରୁ।
ଏଇ
ଜେଜେ କାଢିଲେ ଆଉ।
ଅଜା ପୁରା କେଜି କର ପଇସା ଦେଲେ। ଦିଅ, କୋଉ ମାଛ କେଜି?
ଏଇ ଅଜା ଦେଇନାହାନ୍ତି କେଜି କର, ଅଜା ପୁରା ଦେଲେ, ଡବା ଦେଲେ। ଦେଇକି ଯା।
ନାଇଁ ମୋ ଡବା ନାହିଁ।
ହାଁ?
ସିଏ ମିଛରେ ନେଇଯାଇ ପଇସା ମୋ ଏଥିରୁ ପକେଇ ଦଉଛନ୍ତି। ତମର ଭଲ ଲୋକ ନାହିଁ।
ଦୁଃଖରେ ବି ଠକେଇ ଦେଇଛ।
ତମେ ଅଛ, ମୁଁ ତମ ଜାଗା ନବାକୁ ଚାହୁଁନି। ତମେ ରହିଲଣି ଏତେ ବର୍ଷ ମାଛ ପାଇଁ।
ଯା ବାହାରକୁ। ବାହାରୁଛି ବାହାରୁଛି, ଏଥର ମାଛ ଘରେ ବସି।
ପଶିଗଲେଣି।
ଘର ଅପବିତ୍ର ଗଙ୍ଗା।
ହଁ,
ଏଇ 100।
ରୁହ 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 ରୁହ।
ଆଉ ଥରେ ଦିଅ।
ଆଉ ଥରେ।
ଆଉ ଥରେ ଦିଅ।
ହଁ ହଁ।
Yes.
100 ଦେଲେ ପେଟ ପିସ୍ ଦେଖିକି ଦିଅ, 4 ପିସ୍।
ନିଅ।
ତାହେଲେ ମତେ ଦେଇଦିଅ ନା 1000 ଖଣ୍ଡ ପିସ୍।
ନେ।
ଏ ହେ, ଆଉ ଟିକେ ଆଗରୁ ଆସିଥିଲେ ଆମେ ଭୋଜିଟା ମାଛ କରିଦେଇଥାନ୍ତେ।
ବେକାର ହେଇଗଲା।
ସାଧା ହେଲା।
ଏ ସବୁ ପଇସା ମୋର।
ଏତେ ଶସ୍ତାରେ ମିଳୁଛି।
ଗୁନୁ କୁଆଡେ ହେଲା? ମୋ ସହିତ 10% ବି ବୁଲିଲାନି ସେ। କେତେ ମାଲ ହେଲାଣି ଦେଖେ।
ଭାଗ ନାହିଁ ତାହେଲେ।
ନାଇଁ, ଗୁନୁର ଅଛି ଯେ ଏଇଟା।
ହଉ ମା।
10 ଟଙ୍କା।
ଆମେ ତା ଦେହରେ ଚିକେନ ନେଇ ଆସିବା ଚାଲ।
ହଉ, ଠିକ ଅଛି, ଚଳିବ।
ଏଟା ଅନ୍ୟାୟ, ମାଛ ବିକିକି ମାଛ ନା କହିକି ଚିକେନ
ଚିକେନ ଖାଇବ।
ସେ ସବୁ ମାଛ।
ତମ ପୁଅ ବୋହୂ ଟିକେ ମାଛ ରଖିଲେନି କାଇଁ? ମୁଁ କଣ ଭଲ ଲାଗିଲାନି ତାକୁ?
ତୁ ଏଟା କିଣିକି ଭଜା ମାଛ ଦେଲୁ କି ତରକାରୀ ଦେଲୁ, ଧରିକି ଚାଲିଲୁ।
କହୁନ ଟିକେ ରଖିବେ, ଭଲ ପିସ୍ ଆଣିଛି।
ଖାଆନ୍ତିନି, ମୋ ପୁଅ ଖାଏନା।
ପୁଅ ଖାଆନ୍ତିନି, ବହୁତ ଖାଉଥିବେ, ନାତି ଖାଇବ।
ଭଲ ଆକ୍ଟିଂ କରିବେ।
ଆଉ ଦି ଜଣ ରହିଲେ, ମାଉସୀ ମଉସା ମାଛ ରଖ।
ମାଛ ବିକା ଦିଅ।
ମାଛ ବିକା ଦିଅ, ଜଲ୍ଦି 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 ମଉସା ଜଲ୍ଦି।
ଗାଁକୁ ଯିବା କି?
ହେଇଗଲା, ଏଇତ ଆମେ ଯିବା, ତାହେଲେ ଚିକେନ ନେଇ ଆସିବା ଯାଇକି ଆଉ।
ସବୁଠୁ ବେଶୀ ମାମୁଁ ଦେଲେ ନା ମଉସା କଣ ହେଲା? ଏଇ ମଉସା ଦଉଛନ୍ତି, ଭିଡିଓ ହଉଛି, ଦିଅ।
ଏଇ ନିଅ, ମୋ ପଇସାଟା ନିଅ।
ନାଇଁ ନାଇଁ, ଏଇଟା ଆଜ୍ଞା ମୋର ଥିଲା, ଆପଣ ଏମିତି
ମୁଁ ମାଛ ଖାଇବିନି, ମତେ ଦି ପିସ୍ ଚିକେନ ଦେଲେ ବି ଯାଇକି ହବ।
ପାରାଡାଇସ୍ ବିରିୟାନୀ ନହେଲେ ଗୋଟେ ଦେଇଦିଅ।
ଆଣ ଆଣ, ମାଛ ଦିଅ, ଜଲ୍ଦି ଜଲ୍ଦି ଦିଅ।
ହେଇଗଲା ହେଇଗଲା, କେତେ ପଇସା ଦେଲି ଟିକେ ଗଣିକି ଦେ।
ସେ ଖାଲି ଇଏ ମାଛ ଚଳିବନି।
କେତେ ପଇସା ଦେଲି ଟିକେ ଗଣି ଦେନି ରେ ବାବା।
ଦୁନିଆ ପ୍ରକାର ଅଛି ପରା। ଗଣି ହବନି ଏ ସବୁ।
ଚାଲ ବାହାରୁ, ଚାଲ ବାହାରୁ ଚାଲ।
200 250 ଟଙ୍କା ଦେଲେ।
ନାଇଁ, ମଉସା ନେଇଗଲେ ପଳାନ୍ତି।
ବାହାରୁ ଚାଲ।
ଦିଅ ଦିଅ ଦିଅ। ଆଉ କଣ ମାଉସୀ ମଉସା ଏପର୍ଯ୍ୟନ୍ତ ନେଇନାହାନ୍ତି?
ଦିଥର କଟିଗଲା।
ଦିଅ, କ୍ୟାମେରା ସାମ୍ନାରେ ସେମିତି ହବନି।
ଏଇ ମାଉସୀ 100 ଦେଲେ, ପେଟ ପିସ୍ 4 ପିସ୍।
ମଉସାଙ୍କର ତମର ମିଶିକି।
ମିଶିକି ଦେଇଦେଲୁ।
ହଁ, ଛାଡ, ଛାଡ଼ିଦବା।
ଦି ପିସ୍ ମଉସାଙ୍କୁ
ଆରେ ନାଇଁ, ଅଲଗା ମାଗ।
ପଇସା ନେଇକି ପଳଉଛ, ମାଛ କିଏ ଦବ?
ମାଉସୀ ଖାଲି ଖାଇଦେ।
ନାଇଁ ନାଇଁ, ସେମିତି ହବନି।
ଆମର ଗୋଟେ ଚୁଲି।
ଗୋଟେ ଚୁଲି ହଉ, ହବନି।
ଆଉ ଯୋଉଦିନ ଆଉ ଥରେ।
ନା ନା ନା, ମାଛ ଦିଅ।
ନା, ଆଉ ଥରେ।
ମୁଁ ପଳଉଥିଲି, ମୋ ଶିଖେଇଲା ନା ନାଇଁ?
କୋଉଠି ପତା ହେଲା? ପୁଅ ବର୍ତ୍ତରୁ ପତା ହେଲା, ପୁଅ ବାହାଘର ବାହାରିବ ସେତେବେଳକୁ ମୋଟା ଆକାର।
ସେତେବେଳେ କିଏ ଦେଖିଛି? ସେତେବେଳେ ଠକେଇ ଦେବ ମତେ।
କେହି ଠକେଇବେନି ସେତେବେଳକୁ।
ନା ନା, ଏବେ ମୋ ଭାଗଟା ଦେଇଦିଅ।
ଆକାରରେ ନବୁ।
ଏବେ ଦିଅ।
ଭାଗ କୋଉଠି ହେଲା ତୋର?
ଏଇ ମାଛ ଭାଗ।
ତୁ କହିବୁ।
ଆଉ କଣ ମୁଁ ତମ ଜମି ବାଡି ଭାଗ ମାଗୁଛି? ଦିଅ ମଉସା, ଜଲ୍ଦି ଜଲ୍ଦି।
ମାଛ ବିକି
ମାଉସୀର ଅଲଗା, ତମର ଅଲଗା, ଦିଅ ଜଲ୍ଦି ଜଲ୍ଦି ଦିଅ।
ମାଉସୀ ପା ଗୋଟେ ଚୁଲି। ଆଜି ମାଉସୀ କିଣିଲେ, କାଲି ଫେର
ନାଇଁ ନାଇଁ, ଗୋଟେ
ଗୋଟେ କାମ କର, ଡେଲି ସନ୍ଧ୍ୟାବେଳେ ଏମିତି ମାଛ ଧରି ଟିକେ ଗାଁ ସାରା ବୁଲି ଆସ, 1000 2000 ହେଇଯିବ।
ହଁ ବା, ଠିକ କଥା କହିଛୁ।
ଏଇ ମାଉସୀ ଆଜି କିଣିଲେ, ଆଜି ଖାଇଥିବୁ।
ଦିଅ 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 ଜଲ୍ଦି।
ଦେଇଦଉନୁ।
ହଁ, କାହିଁ ଗୋଟେ କଣ ଠିଆ କରୁଛ? ଦିଅ।
କାଲି ମୁଁ କିଣିଲେ ଆଉ ଗୋଟେ ଚୁଲି କୋଉଠି କୋଉ ବାଟ ହବ ଆଉ?
ନାଇଁ ନାଇଁ, ଦିଅ ଦିଅ ଜଲ୍ଦି।
କାଲିକି ଆଉ ଗୋଟେ ହେଲେ ଆଣିଲେ, ଆଉ ଦିନେ ମୁଁ କିଣିଲେ
କୁହ ଜେଜେମା, ଟିକେ କହିଦେଲ, ଯାହା ପାରିବେ ଦେଇଦେବେ, ମୁଁ ଯିବି।
ତୁ ତ ଆଇଁଷ ଖାଉନା।
ହଁ। ଆଉ ମୁଁ ଆଇଁଷ ଖାଏ ନା, ମୁଁ ଦୁଆର ମୁହଁକୁ ଆସିକି ମତେ 10 ଟଙ୍କାଟା ଦେଇକି ଯା।
କଣ ଜୋରିମାନା?
ଦିଅ, ମୁଁ ଠିଆ ହେଇଛି।
ନହେଲେ ଆଉ ଟିକେ ବଢେଇକି ଦଉନୁ।
ଗୁନୁ, ହିସାବ କରି ରଖିବୁ ସବୁ ତ ଯାହା ଦେଇଛି ଗଣିକି। ଏଠି ଚୋରି କରିନଉଛନ୍ତି, ରଖ, ସାଇଡରେ ଥାଉ ଆମର।
କେତେ ଟଙ୍କା? 5000 ହେଲାନି ନା?
50,000 ହେଇଥିବ ନା?
ହଉ, ଆଣ ଦେଖିବା କେତେ ହେଲା।
ନାଇଁ ନାଇଁ, ମଉସା ଦେଲେ ଯାଇ ଗଣିବୁ।
ନା, ଟିକେ ଗଣିଦବା।
ନାଇଁ ନାଇଁ, ମଉସା ଦେଲା ପରେ ଯାଇ ଗଣା ହବ। ମଉସା ଦେଲା ପରେ ଯାଇ ଗଣା ହବ। ହଁ, ସେଇଥିପାଇଁ ଅପେକ୍ଷା କରିଛନ୍ତି। ତମେ ଯୋଉ 10 ଟଙ୍କାଟା ଦେଇଛ, ତମେ ଠିକ କରୁନ।
ନାଇଁ, ମୁଁ ଦେଖିଲି ଆଉ ପକେଟରେ 200 ଅଛି, 500 ଅଛି। ମୁଁ କହିଲି ନା, ଏଇ 10 ଟଙ୍କା
ନହେଲେ ଚେଞ୍ଜ କରିଦେ।
ଜମା ଫସିଯିବି ମୁଁ ପଇସା ଦେଇଦେଲେ।
ଏବେ ଚେଞ୍ଜ ହେଇଯିବ, ଏବେ 500 ଚେଞ୍ଜ।
ନା।
ଆଣ, ମୁଁ ଚେଞ୍ଜ କରିଦେବି।
ନାଇଁ, ଆମର ସରିଲାଣି।
ନାଇଁ ନାଇଁ ନାଇଁ।
ମଙ୍ଗଳବାର ଆଜି।
ମଙ୍ଗଳବାର ନୁହଁ। ଠିକ କଥା କହିଛ, ଆଣ, ମୁଁ ଚେଞ୍ଜ କରିଦେବି। ଜମା ହବନି, ଆଣ।
ନାଇଁ ନାଇଁ, ଏ ମଉସା ଆସିଲେ।
ଛାଡ ଛାଡ, ସାଇଡ।
ବାସ୍, ମଉସା ଦେଲେ।
ଆରେ ନେ ମା।
ସାଇଡରେ ପକାନ୍ତୁ। ହବନି। ମଉସା ପଇସା ଆଣିଦେଲେଣି, ଚଳିବନି ଏ ପଇସା।
10 ପଇସା, 20 ବି ନୁହେଁ।
20 ପଇସାଟା।
ନାଇଁ ନାଇଁ, ଇଏ କଣ?
ଇଏ ଆଉ ଗୋଟେ 20 ପଇସା, 40 ପଇସା।
40 ପଇସା କଣ ହବ ଇଏ? 40 ପଇସା ହବନି।
250।
40 ପଇସା 250 ଯିବା।
ମାଛ ମୁହଁ ଦେଖିବାକୁ ଦେବେନି।
ମୁଁ ହଁ, ସେ ଠିଆ କରିବେନି ପଇସା ଦେଖିଦେଲେ, ଯାଅ ଯାଅ କହିକି। ଆଣ ଆଣ ମଉସା, ଆଣ ଜଲ୍ଦି।
କଣ ଏଟା ଚଳୁନି କି?
ନାଇଁ।
ଦେଖାନ ଦେଖାନ।
ନାଇଁ ନାଇଁ, ଦେଖିଆ ମାଛ ଏଥିରେ କାଇଁ ହାତ ମାରୁଛ? ନିଅ।
ଦେଖା ଟିକେ। ଏଇ ଦେଖ, ତୋ ମାଛ ପାଛରେ ଏତେ ଆଡ ଚାଲିକି ଆସିଲା ଦେଖ। ଏଟା ଚଲୁଛି ଏଇତ ଦେଖ, ତୋ ମାଛ ପାଛକୁ ଫେର ଡେଇକି ଗଲା।
ଆଣ ଆଣ, ଜଲ୍ଦି ଆଣ।
ଆରେ ମା, ଚାଲୁଛି ବା ଏଇଟା।
ହବନି ହବନି।
ଚାଲୁଛି ବା।
ତାଙ୍କୁ କୁହ ଟିକେ, ତମ ଦେଇଦେବେ, ମୁଁ ପଳେଇବି। ତମେ ବଦଳି ଯାଉଛ କଣ? ସାଙ୍ଗେ ସାଙ୍ଗେ କହିଲେ ଦିଅ କହିକି।
ବ୍ରହ୍ମଚାରୀ ଭୋକ ଲାଗିଲାଣି।
ଓ ନା
ଏ ବ୍ରହ୍ମଚାରୀ କଣ?
ନାଇଁ, ଟଙ୍କାକରେ କଣ ହବ ଯେ?
ଟଙ୍କାକରେ ମାଛ।
ଦିଅ ଦିଅ, ଜଲ୍ଦି ଦିଅ, ମୁଁ ଏଠୁ ଯାଏ। ମାଛ ନିଅ, ମାଛ ନିଅ ମଉସା, ଜଲ୍ଦି ମାଛ ନିଅ।
ଟଙ୍କା।
ଟଙ୍କା।
2 ଟଙ୍କା ନେ, ମୁଁ କାଚ ମାଛ ଖାଇନା।
ନାଇଁ, 2 ଟଙ୍କା ହବନି, 2 ଟଙ୍କା ହବନି।
ଆରେ ଖାଲି 2 ଟଙ୍କା, 2 ଟଙ୍କା କଣ?
ନାଇଁ, ମୁଁ ଟୋଟାଲ ଏଠି ଯିବିନି ଆଜ୍ଞା। ଆପଣ ଦଉନାହାନ୍ତି, ମୁଁ ଚେଞ୍ଜ କରିଦେବି। କେତେ ଟଙ୍କା ନେବେ ଆଣନ୍ତୁ। ଆରେ ଆଣନ୍ତୁ କହୁଛି, ଆଣ।
ସବୁ ତକ ଦବ ଯଦି ଦେଇଦେବି ଗୋଟେ 500 ଟଙ୍କା।
ନାଇଁ ନାଇଁ।
ମୁଁ 50 ଟଙ୍କା ଦେଲି ମାଛ।
କହୁଛନ୍ତି ସବୁ ଯାକ ଯଦି ଦବ 500 ଟଙ୍କା ଦେବି, ମୁଁ ଗଣେ।
ଶୁଣ, ଟିକେ ବଡ ଶିଳା ମାଛ ବାଛିକି ଦିଅ ମତେ।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ। 500 ଉପରେ ହେଇଗଲାଣି ମୋର। 500 ଟଙ୍କା ଦେଇ ଠକେଇଦେବ, ଏତେ ଆଉ ଖୁସି ହୁଅନ୍ତ। ଦିଅ ଦିଅ ମଉସା।
ଦେ ଟିକେ, କେତେ ହେଲା?
ମଉସା ଦେଲା ପରେ ଗଣିବି।
ମାଛ ବିକିଲୁ ଦେ।
ମଉସା ଦେଲା ପରେ ଗଣିବି। ଇଲିଶର ପଇସା ଉଠିନି, ସେତିକି ଭାବିନିଅ।
କୋଉର ଉଠି ଯାଇଛି?
ଯୋଉ ଇଲିଶ କହିଥିଲି ଉଠିନି ଏପର୍ଯ୍ୟନ୍ତ, ମାନେ ଚିଙ୍ଗୁଡି ପର୍ଯ୍ୟନ୍ତ ଉଠିଛି। ଏଡି ଏଡି ଚିଙ୍ଗୁଡି, ବେଶୀ ବଡ ବି ହେଇନି।
ଟାଟରା ଟାଟରା ଚିଙ୍ଗୁଡି ନେଇ ଆଇଲଣି 1200 ଟଙ୍କା।
ଦିଅ ଦିଅ ମଉସା, ଆଣ, ତଣ୍ଟି ପଡିଗଲାଣି, ଜଲ୍ଦି ଦିଅ।
ନେ, ଆଉ 2 ଟଙ୍କା ନେ।
ନା, 2 ଟଙ୍କାରେ ହବନି। 5 ଟଙ୍କା, ଟଙ୍କାଟେ, 25 ପଇସା, ଇଏ କଣ?
ସେ ବା ଦେଇ ଦେଇକା 10 ଟଙ୍କା ହେଇଗଲାଣି।
20 ପଇସା ଦେଲେ, ତାପରେ ପୁଣି ଦେଲେ ଟଙ୍କାଟେ, 2 ଟଙ୍କା, ପୁଣି 5 ଟଙ୍କା।
ଆଉ ସେ 8 ଟଙ୍କା ହେଇଗଲା ହେଇ।
ନା ନା, ସେମିତି ହବନି।
ଆଉ 2 ଟଙ୍କା ଦେଇଦିଅ, 10 ଟଙ୍କା ହେଇଯିବ।
ଆଉ 25 ପଇସା ନେଇକି ଯା।
ନାଇଁ ନାଇଁ, 10 ଟଙ୍କା ଇଏ କଣ?
ସେ 3 13 ଟଙ୍କା, ସେଟା କିଏ ହିସାବ କରିବ?
କୁମ୍ପିରୁ କାଢିଲେ ନା କଣ ପଇସା?
ଟାଇମ ଦଉନ, ଆହୁରି ଥିଲା ଦିଟା ବାହାର କରିଦେ। ଏ ଦେଖ, ଝୁଣୁ ଝୁଣୁ ହେଲାଣି, ପଇସା ନେଉଛି ବୋଲି ଲୋକ ଜାଣିବେ। ହଁ, ସେ କିଛି ଆବାଜ ହଉଛି? ଦେଖ, ମୋ ପଇସା ଅଛି ବୋଲି ଲୋକ ଜାଣିବେ ପଇସା ଅଛି।
ତିନି ଜଣ ମତେ 10 10 ଟଙ୍କା ଦେଇଛନ୍ତି ମଉସା, ତମେ ଆଉ ଗୋଟେ କିଏ 10 ଟଙ୍କା ଦେଇଥିଲା?
ବିକ୍ରମ ବାବୁ।
ନା, ବିକ୍ରମ ବାବୁ 20 ଟଙ୍କା ଦେଇଛି। ମାଧୁ ମାଧୁ ଦେଇଛି 10 ଟଙ୍କା।
ଦେଇଛି 10 ଟଙ୍କା।
10 ଟଙ୍କା ଦେଇଛ ନା ତମେ?
ହଁ, ମୁଁ ଦେଇଛି ବା।
ଛାଡ, ଭଲ ଲୋକ ନୁହନ୍ତି, ମୁଁ ଛାଡ଼ି।
ଆହୁରି ବହୁତ ଲୋକଙ୍କ ପାଖରୁ ପାଇ।
ଆରେ ମଉସା ପାଖକୁ ଛାଡୁଛ କଣ ପାଇଁ? ନେଇକି ଯାଅ।
ହଁ।
ଦେବା ପକେଇଥା, ମୁଁ ଦେଇଦେବି ତତେ ସେତେବେଳେ।
ତୁ 5 ଟଙ୍କା ଦେଇଦେବି।
ଦେ।
ନେଇଯା, 5 ଟଙ୍କାରେ ମତେ ମାଛ ଦେଇଛ।
ଝଡାଝଡି ହେଇଛି, ଆଉ ତାପରେ ପ୍ୟାଣ୍ଟ ସାର୍ଟ ଖୋଲିକି ଦବ। କିଛି ନାହିଁ।
ମଉସା ଦିଅ ମାଛ, ସମସ୍ତେ ଅନେଇଛନ୍ତି।
ଆଉ ଯଦି ଜବରଦସ୍ତି କରିବ, ଆଗେ ଟି ସାର୍ଟ ଟା ଖୋଲିକି ଦବ।
ମାଉସୀ ମାଛ ନେବେ?
ଆରେ ତା ଭିତରେ ବା ମୋ ପଇସା ବି ଡେଉଁଛି।
ଆରେ ମଉସା ଦିଅ, ମୁଁ ଯାଏ ଏଠୁ, ମୋର ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଦିଅ।
ଆଉ କିଏ ରହିଲେ?
ତା ଭିତରେ ଟିକେ କାନ ଟା ମୋ ପଇସା ବି ଡେଉଁଛି ତା ଭିତରେ।
ଦିଅ ଦିଅ, ଜଲ୍ଦି ଦିଅ।
ଗଲା ନା?
ଦବନି କଣ କହୁଛ? ଦବନି ଦବନି?
ନା, ସରିଗଲା, ଆଉ ମାଛ
ତମେ ଠିଆ ହେବି ମୁଁ।
ଆଉ କିଏ ଦେବେ?
ନାଇଁ, ଗଲେଣି ଗଲେଣି ଆଣିବାକୁ ଗଲେଣି ଗଲେଣି। ଆରେ ଅଳି କଲେ କେତେ କଣ ମିଳିବ? ଇଏ ତ ମାଛ।
ଏ ମାଛ ନୁହେଁ, ଏ ପଇସା।
ନିଅ ନିଅ ନିଅ। ଗଣିଲୁ କେତେ ଟଙ୍କା ହେଲା ଆମର?
ଦେଇ ଚାଲନ୍ତୁ ଗଣିବ।
ଦଉନ, ଏବେ ଚେଞ୍ଜ ହେଇଯିବ।
ବଡ ନୋଟ ବାହାରି ସେଇଥିପାଇଁ ଏତେ ଲେଟ୍।
ମଉସା କମ ସେ କମ 200 ଟଙ୍କା ଦେଇସାରିଲାଣି।
2000 ଟଙ୍କା ବାହାରିବ।
200 ଟଙ୍କା
2000, 2000।
ମଉସା
ମୁଁ ବା ଅଧା ଆଣିଛି।
ଗୋଟେ ବଡ ନୋଟଟେ ବାହାର କର।
ଜଲ୍ଦି ଜଲ୍ଦି ଦିଅ। ଦେଖିଲ, ମାଛ ପଇସା ଫଟୋ ଉଠାଅ। ଏଇ ସାଇଡ କି ଦିଅନ୍ତୁ।
ହଉ ଛାଡେ।
ଏ, ମିଶାଇ ଦେଲେ।
ଦେଇନାହାନ୍ତି, ଦେଇନାହାନ୍ତି, ଦେଇନାହାନ୍ତି।
ଏ, 10 ଟଙ୍କା ଦେଇକି ମଉସା ତମେ କଣ ଗୋଳେଇ ଘାଣ୍ଟି ଦତ ତା ଦେହରେ, ଜଣା ପଡିଲାନି।
ଜମା ଦେଖ, ବଡ ନୋଟଟା ଅଛି ଦେଖ।
ନାଇଁ। ନାଇଁ ନାଇଁ, କିଛି ବଡ ନାହିଁ ଏଥିରେ। ମୋର ତ ଚାରି ଖଣ୍ଡ ଆଗରୁ ଥିଲା 100 ଟଙ୍କିଆ, ଆଉ ହବନି, ମୁଁ ଗଣିଛି।
ବଡ ଖଣ୍ଡେଟା ଅଛି ଦେଖ ସେଠି।
50 ଟଙ୍କିଆ ତ ଜେଜେ ଦିଟା ଦେଇଥିଲେ, ନୂଆ ନୂଆ ଜେଜେ ଦିଟା ଦେଇଥିଲେ 50 ଟଙ୍କା। ହଁ, ଆଉ ଗୋଟେ ତ ରୋଜି ମାଉସୀ ଦେଲେ, ଇଏ ଦେଲେ, ତମେ ତ 10 ଟଙ୍କା ଦେଇଛ।
ରୋଜି ମାଉସୀ ତ ଗଲାଣି କହ।
ନାଇଁ, ରୋଜି ନାନୀ ମାଉସୀ, ନାନୀ ମାଉସୀ, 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 ମୁଁ ପୁରା ହିସାବ ମନେ ରଖିଛି। ନାଇଁ, ଦେଇନ ତମେ। ଦିଅ, ଜଲ୍ଦି ଦିଅ, ମୁଁ ଯାଏ ଏଠୁ, ଦିଅ ଜଲ୍ଦି।
ଆରେ ଦେଲି ବା ତା ଭିତରେ।
ନାଇଁ, ଏଥିରେ ନାହିଁ, ମୁଁ ହିସାବ ପାଇସାରିଲିଣି, ହବନି। ଦିଅ ଦିଅ ଜଲ୍ଦି। ଭାବୁଛନ୍ତି ହାତ ମାରି ମତେ ଭଣ୍ଡେଇ ଦବ? ମାଛ ବିକୁଛି ବୋଲି କଣ ମୋ ହିସାବ ଜାଣିନି?
ତମେ ବନେଇ ବନେଇକି 18 ଟଙ୍କା ନେଇ ସାରିଲେଣି।
ନେଇଗଲେଣି।
ମୁଁ ନେଇଗଲିଣି, ସିଏ କଣ ନେଇଯିବେ ଯେ?
ତମକୁ ବା କହୁଛି ଭଣ୍ଡେଇ ଭଣ୍ଡେଇ ସିଏ।
ଆଜ୍ଞା, ହାତକୁ ଦିଅନ୍ତୁ, ଆପଣ ଗୋଳେଇ ଦିଅନ୍ତୁ।
ଏଇ କାଗଜ।
ହଁ, କାଗଜ ପଇସା ଦେଇନ କି ଖେଳୁଛ ତମେ ମୋ ସହିତ ଗୋଟେ ମାଛ ଦବ ବୋଲି?
କାଗଜରେ 725, 725 ଟଙ୍କା ଆଣିକି ଦେଇଦିଅ।
ଜଲ୍ଦି ଜଲ୍ଦି ଦିଅ।
ହଉ, ଫୋନ ଆସିଲାଣି। ହ୍ୟାଲୋ।